ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଆରଡବ୍ଲ୍ୟୁଡିର ସହକାରୀ ଯନ୍ତ୍ରୀ ସଞ୍ଜୟ କୁମାର ବେହେରାଙ୍କ ଘରେ ଚଢ଼ଉ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁନ୍ଦରଗଡ଼ ଓ ଭଦ୍ରକର 7ଟି ସ୍ଥାନରେ ଏକକାଳୀନ ଚାଲିଛି ରେଡ୍। ସରକାରୀ ବାସଭବନ ସମେତ ଭଦ୍ରକ ସହର ଆଚାର୍ଯ୍ୟନଗର ସ୍ଥିତ ବାସଭବନରେ ମଧ୍ୟ ରେଡ୍ ହୋଇଛି। ବନ୍ତସ୍ଥିତ ପୈତୃକ ଘରେ ଓ ଶ୍ୱଶୁର ଘରେ ଚାଲିଛି ଚଢ଼ଉ। ଡିଏସ୍ପି ବୀରେନ୍ଦ୍ର ନାୟକଙ୍କ ନେତୃତ୍ୱରେ ରାଉରକେଲା ଭିଜିଲାନ୍ସ ଟିମ୍ ଦ୍ୱାରା ଚଢ଼ଉ ଜାରି ରହିଛି। ଚଢ଼ଉରେ 4 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର, 4 ଜଣ ଏଏସ୍ଆଇଙ୍କ ସମେତ ଭିଜିଲାନ୍ସ କର୍ମଚାରୀ ସାମିଲ ହୋଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ସହକାରୀ ଯନ୍ତ୍ରୀ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। କେଉଁ ସବୁ ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି? କେଉଁଠୁ ଲିଡ୍ ପାଇଥିଲା କି ଭିଜିଲାନ୍ସ, ଯାହାଫଳରେ ଏହି ଚଢ଼ଉ ହୋଇଥିଲା? ବିଭୂତି।
ଦେଖନ୍ତୁ ଏଲିନା, ଇଏ ବଡ ଖବର ବର୍ତ୍ତମାନ ସମୟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସହକାରୀ ଯନ୍ତ୍ରୀ ସଞ୍ଜୟ କୁମାର ବେହେରା, ଯିଏକି ରୁରାଲ ୱାର୍କରେ କାର୍ଯ୍ୟରତ ଅଛନ୍ତି ସୁନ୍ଦରଗଡ଼ରେ, ତାଙ୍କର ବିଭିନ୍ନ ସ୍ଥାନରେ 7ଟି ସ୍ଥାନ ସୁନ୍ଦରଗଡ଼ ଏବଂ ଭଦ୍ରକରେ ଚଢଉ ଜାରି ରହିଛି ଭିଜିଲାନ୍ସ ପକ୍ଷରୁ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କ ପାଖରେ କଣ ରହିଛି ତାହା ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି କେତେ ରହିଛି ତାହା ଯାଞ୍ଚ କରାଯାଉଛି। ସୁନା ରୂପା ଅଳଙ୍କାର, କେତେ ଗାଡି ରହିଛି, କେତେ ପ୍ଲଟ ରହିଛି, କୋଉଠି କୋଉଠି ଘର ରହିଛି, ସେ ସମ୍ପର୍କରେ ଭିଜିଲାନ୍ସ ଦେଖୁଛି। ଏବଂ ଏଇ ଭିଜିଲାନ୍ସ ଚଢଉରେ 4 ଜଣ ଡିଏସପି, 10 ଜଣ ଇନ୍ସପେକ୍ଟର, 4 ଜଣ ଏଏସ୍ଆଇ, ଭିଜିଲାନ୍ସର ଅନ୍ୟ କର୍ମଚାରୀ ସାମିଲ ହେଇଛନ୍ତି, ଯୋଉଥିରେ କି ବନ୍ତରେ ତାଙ୍କର ପୈତୃକ ଘର ଏବଂ ଭଦ୍ରକ ସହରରେ ଯାହା ରହିଛି ଦୁଇ ମହଲା ଘର।
ବିଲକୁଲ ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି, ଏକକାଳୀନ 7ଟି ସ୍ଥାନରେ ରେଡ୍ ଚାଲିଛି ଏବଂ ରେଡ୍ ପରେ ହିଁ ସ୍ପଷ୍ଟ ହେବ ଯେ କେଉଁଠୁ କ'ଣ ମିଳିଛି ଏବଂ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ସହକାରୀ ଯନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।